ଅଣ୍ଡା ଭୁଜିଆ। ତ ହେଇଗଲା ରେଡ଼ି। ହଉ, ଚାଲ ଚାଲ, ମୁଁ ନେଉଛି, ଏବେ ଖାଇଦେବ। ତ ପ୍ରବଳ ଗରମରେ ଦେଖନ୍ତୁ, ଝାଳ ଖାଲି ବୋହି ଯାଉଛି। ରୋଷେଇ କରିବାକୁ ଜମା ତ ଇଚ୍ଛା ହିଁ ହେଉନି, ହେଲେ କ'ଣ କରିବା, ଯେହେତୁ ରୋଷେଇ କରିବାକୁ ହିଁ ମୋତେ ପଡ଼ିବ। ଆମର ଫୁଲ ବଗିଚା। ତ ଖରାଦିନ ଯେହେତୁ ଯେତେ ବି ପାଣି ଦେଲେ ଫୁଲ ଗଛ ଗୁଡ଼ା ମରିଯାଉଛି। ଆଉ ଗୋଲାପ ଗୁଡ଼ାକ ଦେଖନ୍ତୁ, ଛୋଟ ଗୋଲାପ ଗୁଡ଼ା। ମୋବାଇଲଟା ଡ୍ୟାମେଜ୍ ହେଇଗଲା। ଆଉ କ'ଣ ଆଉ ଆମ ପୁଅ ଦେଖିବ? ମୋବାଇଲଟା କିଛି କାମ କରୁନି। ଲାଗୁନି, ମୁଁ ତତେ କ'ଣ ମିଛ କହୁଛି କି? କିଆଣି ହଉଛୁ? ଉଠ ଉଠ, ମୁଁ କରିଦଉଛି, ତମେ ଚାଲ ବସ। ପୁରା ତେଲ ଛାଣି ହେଇଗଲା। ହଁ, ଚୁଡ଼ା।
ଏଇଟା ବିସ୍କୁଟ।
ହଁ।
ଖାଉନି?
ନା।
କଣ ଖାଉନି? ଖାଇବ।
ମୁଁ ତ ଖାଇଛି ଯାକେ, ଆଉ କିଏ ଖାଇଛି?
ଏଇଟା ତ ଖାଉ ବୋଲି ମୁଁ ଆଣିଛି ତ ନାଇଁ, ସେଟା ଟିକେ କାମ।
ସେରା ପସନ୍ଦ କରୁନି।
ଖାଇବ ନା ଖାଇଦେ।
କାମ ପୁଅ ୱାଓ।
ଖାଇଦେ, ଦେହ ତ ଦେଲା ଫୁଟା ମସଲା।
ଅଣ୍ଡା ଆମ୍ଲେଟ ରେଡ଼ି ହେଇଯିବନି ଆଉ। ନା ନା, ଆହୁରି ତେଲ ଅଛି ନା, କେତେ ପାଣି ନେଇଛି। ଆଉ ଯୋଉ ଖରା ବେଳକୁ ଅଣ୍ଡା ଆମ୍ଲେଟ କରିନା ଖାଇବାଟା। ଫ୍ରେଣ୍ଡ, ମୋର ରୋଷେଇ ସରିଯାଇଥିଲା, ତ ପୁଣି ସାର୍ ଆସିଲେ, ତେଣୁ ତାଙ୍କ ପାଇଁ ଅଣ୍ଡା ଆମ୍ଲେଟ ପୁଣି ତିଆରି କରିବାକୁ ପଡ଼ିଲା। ଏବେ ଅଣ୍ଡା ଆମ୍ଲେଟ ଆମର ରେଡ଼ି ହେଇଯାଇଛି, ଏବେ ଆକୁ ଖାଇବାକୁ ଦେଇଦେବା। ଗ୍ୟାସ୍ ଚୁଲାକୁ ବନ୍ଦ କରିଦେବା, ସାର୍ଙ୍କୁ ଖାଇବାକୁ ଦେଇଦେବା। ଆମ୍ଲେଟ ରେଡ଼ି, ଭାଗ କରିଦେବା। ପ୍ଲେଟ୍ ପୁରା ଫୁଲ।
କାହିଁକି ଆମେ ଅଛି କିରେ ପୁଅ?
ଆଉ କ'ଣ ଦେବି? ଆମ୍ବ। ଆଉ ଟିକେ ଇଏ ଭଜା ଦେବି, ବରଗୁଡ଼ି। ଆଉ କୋଉ ଆମ୍ବ ଦେବି କୁହ?
ସବୁ କିଛି ସେଇ ଶଗୁନର କାମ ହେଇଥିବ। ମୁଣ୍ଡରେ ବିଷ ଭର୍ତ୍ତି କରିଦେଇଛି। ଭାଗ୍ୟ ଭଲ ଯେ ଆମେ ରୁହିକୁ ରଖିପାରିଛେ, ନହେଲେ ତ ତା ସହିତ ବି ସିଏ ଏଇ ନାଟକ କରିଥାନ୍ତା। କିନ୍ତୁ ଏତେ ବର୍ଷ ପରେ
ତ ଗରମ ପ୍ରବଳ, ଏତେ ଗରମ। ଦେଖନ୍ତୁ, ଫ୍ୟାନ୍ ଚାଲିଛି, ଝାଳ ବହୁଛି, ପ୍ରବଳ ଗରମ। ସମସ୍ତେ ବାହାରେ ବସିଛନ୍ତି ସକାଳୁ।
ସୂତା ଗୁଡ଼ା।
ଯେ ତୁ ସବୁବେଳେ ହାତୀଠାରୁ 30 ଫୁଟର ଦୂରତା ବଜାୟ ରଖିବୁ। ଏବେ ଭାବିବେ, But you are breaking the law.
ବାବା, ତୁମେ କାହା ସହିତ ମମିଙ୍କ ସହିତ ନା ବାବାଙ୍କ ସହିତ? ମୁଁ ମାମା ସହିତ ରହିବି।
ଏଇଟା।
କରିବାକୁ ଅନୁମତି ଦିଆଯିବନି। 30 ଫୁଟ ଦୂରତାରେ ରହିବା ପାଇଁ ପଡ଼ିବ।
ଆପଣମାନଙ୍କର
ତେବେ ପିଲାର
ଏ ଜାଗାରେ ଯେଉଁଟା ସୂତା ଗୁଡ଼ାନ୍ତି, ସେଇଟା ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ଏଇ କଣ୍ଟା ସାହାଯ୍ୟରେ ସୂତାକୁ ଗୁଡ଼ାଉଛି। ଯଦି ଆପଣମାନଙ୍କର ଭାଙ୍ଗିଯିବ, ତ ଆପଣମାନେ ବି ଏଇଭଳିଆ କରିଥିବେ ବୋଲି ଭାବୁଛି।
ଆଇନ କୌଣସି ବି ବାପକୁ ନିଜ ପିଲାକୁ ଏଭଳି ନିର୍ଦ୍ଦୟ ଭାବେ
ତ ସବୁ କାମ ସାରିକି ମୁଁ ଏବେ ସିଲେଇ କରିବାକୁ ଟିକେ ବସିଗଲି। ମୋର ସିଲେଇ କାମ ଟିକେ ବାକି ରହିଥିଲା, ତାକୁ ଏବେ କମ୍ପ୍ଲିଟ୍ କରିବି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଆପଣମାନଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଲେ ହିଁ ମୋତେ କିଛି ଇଚ୍ଛା ହେବ ନୂଆ ନୂଆ ଭିଡ଼ିଓ କରିବାକୁ। ତ ନିହାତି ରୂପେ ଆପଣମାନେ, ମୁଁ ଜାଣିଛି, ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।